ଠାରୁ କୃଷି ଋଣ ଛାଡ଼ କର, ଆମର ଦାବି।
କ୍ଷତି ପୂରଣକୁ ନେଇ ପାଞ୍ଚ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କଲେ ଆସିକା ଚାଷୀ ସଂଘ। ପାଞ୍ଚ ଦଫା ଦାବି ନେଇ ଆସିକା ତହସିଲଦାରଙ୍କୁ ଚାଷୀଙ୍କ ଦାବିପତ୍ର। ଲଗାଣ ବର୍ଷାରେ ଆସିକା ଅଞ୍ଚଳରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଚାଷୀମାନଙ୍କ ମଧ୍ୟରେ ବଢ଼ିଛି ପେଟର ଚିନ୍ତା। ଲଗାଣ ବର୍ଷା ଯୋଗୁଁ ପାଚିଲା ଧାନ ଅମଳ ସମୟରେ ଚାଷୀମାନଙ୍କ ଉପରେ ପଡ଼ିଛି ଚଡ଼କ। ପାଣିରେ ବୁଡ଼ି ରହିଛି ଧାନ ଫସଲ। ଏନେଇ ଆସିକା ଅଞ୍ଚଳର ଚାଷୀ ଏକତ୍ରିତ ହୋଇ ତହସିଲଦାରଙ୍କୁ ପାଞ୍ଚ ଦଫା ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏକର ପିଛା ଧାନ ଫସଲ କ୍ଷତି ପାଇଁ 30,000 ଓ ପରିବା ଫସଲ ପାଇଁ 50,000 ଦାବିପତ୍ର ମାଧ୍ୟମରେ ଜଣାଇଛନ୍ତି। କୃଷି ଋଣ ଛାଡ଼ ସମେତ ମାଗଣାରେ ସାର ଓ କୀଟନାଶକ ଯୋଗାଇ ଦେବା ସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2940 ଧାର୍ଯ୍ୟ କରାଯାଉ ବୋଲି ଦାବି ଜଣାଇଛନ୍ତି।
30,000 ଟଙ୍କା କ୍ଷତିପୂରଣ ଦିଅ, ଆମର ଦାବି।
ତେବେ 15 ଦିନ ଭିତରେ ଦାବି ପୂରଣ ନହେଲେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କହିଛନ୍ତି କୃଷକ ସଂଘ ଆବାହକ ଲଳିତ ମୋହନ ଦାସ।
ଲଳିତ ମୋହନ ଦାସ, ମୁଁ ଆବାହକ, ଗଞ୍ଜାମ ଜିଲ୍ଲା ଚାଷୀ ସୁରକ୍ଷା ମଞ୍ଚ ଆସ୍କା। ଆମେ ଗତ ଲଗାଣ ବର୍ଷାରେ ଚାଷୀମାନଙ୍କର ପ୍ରଭୂତ କ୍ଷତି ଘଟିଛି। ସେ କ୍ଷତିର ଶୀଘ୍ର ଆକଳନ କରାଯାଉ ଏବଂ ଆମେ ଦାବି କରୁଛୁ, ଏକର ପିଛା ପ୍ରତ୍ୟେକ ଚାଷୀର ଯେଉଁ ଫସଲ କ୍ଷତି ଘଟିଛି, ଧାନ ଫସଲ କ୍ଷତି ପାଇଁ 30,000 ଟଙ୍କା ଓ ପରିବା ଫସଲ କ୍ଷତି ପାଇଁ 50,000 ଟଙ୍କା କ୍ଷତିପୂରଣ ଦିଆଯାଉ। ତ ସଙ୍ଗେ ସଙ୍ଗେ କୃଷି ଋଣ ଚାଷୀମାନଙ୍କ ଉପରୁ ଛାଡ଼ କରାଯାଉ। ଚାଷୀମାନଙ୍କ ଯେଉଁ କଟଣୀ ଛଟଣୀ ରେଟ୍ ଯେଉଁ ନେଉଛନ୍ତି, ସେଟା ବନ୍ଦ କରାଯାଉ ଏବଂ ସର୍ବୋପରି ଚାଷୀମାନଙ୍କୁ ଦେବାକୁ ପଡ଼ିବ ଫ୍ରି ଅଫ୍ କଷ୍ଟରେ ବିହନ, ଔଷଧ ସବୁ ଯୋଗାଇ ଦିଆଯାଉ। ଏପରି ଆମେ ପାଞ୍ଚ ଦଫା ଦାବି ଉପସ୍ଥାପନ କଲୁ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ, ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ। ଏବଂ ଏହି ଦାବି ଯଦି 15 ଦିନ ଭିତରେ ପୂରଣ ନ ହେବ, ତାହେଲେ ଆଗାମୀ 20 ତାରିଖ ଦିନ ଆସିକା ତହସିଲରେ 10,000 ଚାଷୀ ଏଇଠି ଆନ୍ଦୋଳନ କରିବେ।
ତେବେ ଖୁବ୍ ଶୀଘ୍ର ତର୍ଜମା କରି ଏହାର ସମାଧାନ କରାଯିବ ବୋଲି କହିଛନ୍ତି ତହସିଲଦାର ସଞ୍ଜୟ ସାମନ୍ତରାୟ।
ଦୁର୍ଯ୍ୟୋଧନ ମହାନ୍ତି, ଭାଗ ଚାଷୀ, ନଛନପଲ୍ଲୀ। ଆମର ଆଗାମୀ ବର୍ଷାରେ ବହୁତ କ୍ଷତି ହେଇଛି। ବର୍ତ୍ତମାନ ଯେଉଁ ବର୍ଷା ଆସିଲା, ସେଥିରେ ମଧ୍ୟ ବହୁତ ସମଗ୍ର ସମ୍ପତ୍ତି ଆମର ଲୁଟ ହେଇଯାଇଛି। ଆମେ ପରଠୁ ଲୋନ ବାକି ଦୁନିଆ ବ୍ୟାଙ୍କରୁ, ପ୍ରାଇଭେଟରୁ ସବୁ ଲୋନ୍ ଆଣି ଆମେ କରିଛୁ। କୌଣସି ଉପାୟ ନାହିଁ, ଆମେ ସୁଝିବା ମଧ୍ୟ ରାସ୍ତା ନାହିଁ କି ଚଳୁ କୋଉ ପ୍ରକାର ରାସ୍ତା ନାହିଁ। ତେଣୁ ସରକାରକୁ ଅନୁରୋଧ, ଆମର ବିକଳ୍ପ ସଂସ୍ଥାକୁ କିଛି ସାହାଯ୍ୟ ସହାନୁଭୂତି କଲେ ଆମେ ଉପକୃତ ହେବୁ।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।